ଛେଳି ଆଉ ବାଘ କେବେ ବନ୍ଧୁ ହେଇପାରିବେ କି? ଏ କଥା ଯଦି ମୁଁ ଆପଣଙ୍କୁ ପଚାରେ, ସେତେବେଳେ ଆପଣଙ୍କୁ ଲାଗିବ ଯେ କିଏ ଛେଳି, କିଏ ବାଘ, ହଠାତ୍ ଆପଣ ଛେଳି ଆଉ ବାଘ କଥା କାହିଁ କହୁଛନ୍ତି? ମୁଁ କୌଣସି ଦେଶ ସହିତ କୌଣସି ପଶୁକୁ ତୁଳନା କରୁନାହିଁ, କିନ୍ତୁ ମୁଁ ଶତ୍ରୁତାର ଆଙ୍ଗେଲ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି। ଯେଉଁ ଶତ୍ରୁତାକୁ ନେଇକରି ସବୁବେଳେ ଆଲୋଚନା ହୁଏ, ସେଇ ଶତ୍ରୁତା କେତେବେଳେ ବି ମିତ୍ରତାରେ ପରିବର୍ତ୍ତନ ହେଇପାରେ କି? ମୋର ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି ଚୀନ ଧରିବ ଭାରତର ହାତ। ଆଶ୍ଚର୍ଯ୍ୟ ଲାଗୁଥିବ ଆପଣଙ୍କୁ, ସତରେ ଚୀନ କଣ ଭାରତର ହାତ ଧରିପାରିବ? ଯେଉଁ ଚୀନ ସୀମାରେ ପଶି ଆସୁଛି, ଯେଉଁ ଚୀନ ଗଲୱାନରେ କୋଉ ପ୍ରକାର ଘଟଣା ଘଟଉଛି, ଯେଉଁ ଚୀନ ଭାରତର ଅନେକ ଯବାନଙ୍କୁ ମାରି ଦଉଛି, ଯେଉଁ ଚୀନ ସିଧାସଳଖ ଭାବରେ 3000 କିଲୋମିଟରକୁ ଅକ୍ତିଆର କରି ବସିଛି ବୋଲି କୁହାଯାଉଛି, ଯେଉଁ ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦିଏ ଭାରତକୁ କ୍ଷତି ପହଞ୍ଚେଇବା ପାଇଁ, ସେଇ ଚୀନ କଣ ଭାରତର ବନ୍ଧୁ କେବେ ହେଇପାରେ? ତାହେଲେ ହଠାତ୍ ଏଇ ଆଲୋଚନା ମୁଁ କାହିଁକି କରୁଛି? ହଠାତ୍ ଏଇ ବିଷୟ ନେଇ ମୁଁ ଆପଣଙ୍କ ନିକଟକୁ କାହିଁକି ଆସିଛି? ହଠାତ୍ ୟାକୁ ନେଇ ଆଲୋଚନା କାହିଁକି ଆରମ୍ଭ ହେଇଛି? ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନର ଯୁଦ୍ଧ ଆହୁରି ଭୟାବହ ହେବାରେ ଲାଗିଛି। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହେବାରେ ଲାଗିଛି। ଚାଇନା ଆମେରିକା ମଧ୍ୟରେ ଟ୍ରେଡ ୱାର ବଢି ବଢି ଚାଲିଛି। ଆମେରିକା ଭାରତର ସମ୍ପର୍କ ମଧ୍ୟ ଖରାପ ହେଇ ହେଇ ଚାଲିଛି। ଏହି ପରିସ୍ଥିତିରେ ଏହାକୁ ନେଇ ଆଲୋଚନା ହେବାର ଅନେକ ଗୁଡ଼ିଏ କାରଣ ରହିଛି। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। ଭିଜୁଆଲ ଉପରେ ଦୃଷ୍ଟି ଦେଖି ନିଅନ୍ତୁ। ଯେତେବେଳେ ଚୀନ ଧରିବ ଭାରତର ହାତ ବୋଲି ମୁଁ କହୁଛି, ସେଇ ସମୟରେ ଚୀନ ଆଉ ଭାରତର ସମ୍ପର୍କକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ଏବଂ ଏ ସମ୍ପର୍କର କଥା ମୁଁ କହୁନାହିଁ, ଏ ସମ୍ପର୍କର କଥାକୁ ନେଇକରି ଆଲୋଚନା ମୁଁ କରୁନାହିଁ, ଏ ସମ୍ପର୍କର କଥାର ଆଲୋଚନା ରଷିଆରୁ ଆରମ୍ଭ ହେଇଛି। ରୁଷିଆରେ ଏବେ ଆଲୋଚନା ଚାଲିଛି ଯେ ଯଦି ଭାରତ ଏବଂ ଚାଇନା ବନ୍ଧୁ ବନିଯାଆନ୍ତି, ଯଦି ଭାରତ, ଚାଇନା ଏବଂ ରଷିଆ ବନ୍ଧୁ ବନିଯାଆନ୍ତି, ତାହେଲେ ଆମେରିକାକୁ ପାନେ ଦେବା ପାଇଁ ସହଜ ହେବ। ଏହି ସମୟରେ ଆମ ପାଖରେ ପ୍ରଶ୍ନ ଯେ ଆମେ ଚାଇନାକୁ ପାନେ ଦେବା ନା ଆମେରିକାକୁ ପାନେ ଦେବା? ଆମେ ରଷିଆ ସହିତ ତ ରହିବା, ରଷିଆ ଆମ ସହିତ ରହିଛି, କିନ୍ତୁ ଚାଇନା ଏବଂ ଆମେରିକା ମଧ୍ୟରୁ ଆମେ କାହାକୁ ବାଛିବା, ତାକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ନ୍ୟୁଜ 18 ଓଡ଼ିଆର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣ ଏହାର ଉତ୍ତର ଦେଇପାରିବେ ଯେ ଆପଣ ଚୀନ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହାନ୍ତି ନା ଆପଣମାନେ ଆମେରିକା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି, ଯେଉଁ ଭାରତୀୟମାନେ ଏଇ ଭିଡିଓଟିକୁ ଦେଖୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମ୍ଭବ କି ଏହି ବନ୍ଧନ, ଅର୍ଥାତ୍ ରୁଷିଆ, ଭାରତ, ଚୀନ ଏଇ ତିନି ଜଣ ହାତ ମିଳେଇବେ, ଏ ସମ୍ପର୍କ କେବେ ବି ସମ୍ଭବ ହେଇପାରିବ କି? ମୁଁ ଆପଣଙ୍କୁ 1998 ମସିହାର ଏକ କଥା ମନେ ପକେଇଦେବା ପାଇଁ ଚାହିଁବି। 1998 ମସିହା ମେ ମାସରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଭାରତରେ ନ୍ୟୁକ୍ଲିୟର ପରୀକ୍ଷା କରାଯାଇଥିଲା। ଭାରତରେ ଯେତେବେଳେ ନ୍ୟୁକ୍ଲିୟର ପରୀକ୍ଷା କରାଯାଇଥିଲା, ସେହି ସମୟରେ ଆମେରିକା ଭାରତ ଉପରେ ସାଙ୍କସନ ଲଗେଇଥିଲା, ଜାପାନ ଭାରତ ଉପରେ ସାଙ୍କସନ ଲଗେଇଥିଲା, ୟୁରୋପୀୟ ୟୁନିୟନ ବା ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଭାରତ ଉପରେ ସାଙ୍କସନ ଲଗେଇଥିଲେ, ଅନେକ ଗୁଡ଼ିଏ ଟ୍ରେଡ ବା ଅନେକ ଗୁଡ଼ିଏ ବେପାର ଭାରତ ସହିତ ବନ୍ଦ କରିଦେଇଥିଲେ। ଏହି ସମୟରେ ଭାରତ କିନ୍ତୁ ନ୍ୟୁକ୍ଲିୟର ପରୀକ୍ଷା କରିବା ପରେ ଆତ୍ମବିଶ୍ୱାସର ସହିତ ନିଜର କାମ କରୁଥିଲା। ଏବଂ ସେହି ସମୟରେ ରୁଷର ଯିଏ ବିଦେଶ ମନ୍ତ୍ରୀ ଥିଲେ, ସେ କହିଥିଲେ ଶୀଘ୍ରରୁ ଅତି ଶୀଘ୍ର ରୁଷ, ଭାରତ ଏବଂ ଚାଇନା, RIC, Russia, India ଏବଂ ଚାଇନା ବନ୍ଧୁତା ସ୍ଥାପନ କରିବା ଦରକାର। ସେ ତାର ନାଁ ଦେଇଥିଲେ ଟ୍ରାୟୋକା। ଏବଂ ଏଇ ଟ୍ରାୟୋକା ଯଦି ମିଶି ଯାଆନ୍ତି, ତାହେଲେ ଆମେରିକାକୁ ପାନେ ଦେଇ ହବ, ବିଶ୍ୱର ବଡ଼ ବଡ଼ ଶକ୍ତିକୁ ପାନେ ଦେଇ ହବ। ଏବଂ କୁହାଯାଇଥିଲା ଯେ ରଷିଆ, ଭାରତ ଏବଂ ଚାଇନା ବୈଠକ କରନ୍ତୁ। ସେଇ ସମୟରେ କୁହାଯାଉଛି 27ଟି ବୈଠକ କରାଯିବ ବୋଲି ଆଲୋଚନା କରାଯାଉଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କେବଳ 20ଟି ବୈଠକ ହେଇପାରିଲା। ଗଲୱାନ ଘାଟିରେ ଯେତେବେଳେ ଚୀନ ବିଭିନ୍ନ ପ୍ରକାରର ଖରାପ ପରିସ୍ଥିତି ସୃଷ୍ଟି କଲା, ସେତେବେଳେ ଭାରତ ଆରଆଇସିରୁ ସାମାନ୍ୟତମ ଭାବରେ ବାହାରିଗଲା। ରଷିଆ ସହିତ ତ ରହିଲା, କିନ୍ତୁ ଚୀନ ସହିତ ରହିଲା ନାହିଁ। ଯିଏ ଆମ ଦେଶ ଭିତରେ ବସି ଆମକୁ ହଇରାଣ କରିବ, ତା ସହିତ ଆମେ ବୈଠକ କରିବା କି? କରିବା ନାହିଁ।
କିନ୍ତୁ ହଠାତ୍ 2025 ମସିହାରେ ଏ ଆଲୋଚନା ଲୋକମାନଙ୍କ ମନକୁ କାହିଁକି ଆସୁଛି, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ପୁତିନ ଚାହୁଁଛନ୍ତି ଭାରତ ଏବଂ ଚୀନ ମଧ୍ୟରେ ଥିବା ସମ୍ପର୍କ ଭଲ ହେଇଯାଉ, ଚୀନ ଭାରତର ହାତ ଥାମିନଉ, ଭାରତ ଚୀନର ହାତ ଥାମିନାଉ, ଚୀନ ଏବଂ ଭାରତ ମଧ୍ୟରେ ଥିବା ସବୁ ଶତ୍ରୁତା ସରିଯାଉ, ଚୀନ ଆଉ ଭାରତ ମଧ୍ୟରେ ଥିବା ଯେଉଁ କଥା କଟାକଟି ହେଉ, ଯେଉଁ ଡିପ୍ଲୋମାଟିକ ରିଲେସନ ହଉ, ଯେଉଁ ବୈଦେଶିକ ନୀତି ହଉ, ଯେଉଁ ବେପାର ହଉ, ଯେଉଁ ବନ୍ଧୁତା ହଉ, ତା ଭଲ ହେଇଯାଉ ବୋଲି ପୁତିନ ଚିନ୍ତା କରୁଛନ୍ତି। ଆପଣଙ୍କୁ ଲାଗୁଥିବ ଯେ ଏକଥା ମୁଁ କେମିତି ଜାଣିଲି। ମୁଁ ଆପଣଙ୍କ ନିକଟରେ ସେ ସୂଚନା ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ସୂଚନା, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ରୁଷିଆର ବୈଦେଶିକ ମନ୍ତ୍ରୀ ଗୋଟିଏ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପୁଣି ଥରେ ଆରଆଇସିର ବୈଠକ ହେଉ। ରଷିଆ, ଇଣ୍ଡିଆ, ଚାଇନା ମଧ୍ୟରେ ଯେଉଁ ବୈଠକର କଥା କୁହାଯାଉଥିଲା, ସେ ବୈଠକ ଆରମ୍ଭ ହଉ। ତିନି ଦେଶ ବନ୍ଧୁ ହେଲେ ଆମେରିକା କାନ୍ଦିବ, ଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ରଷିଆ ତରଫରୁ ଏହି ବଡ଼ ବୟାନ ଆରମ୍ଭ ହେଇସାରିଛି। ରଷିଆ ତରଫରୁ ଏ ବଡ଼ ବୟାନ ଦିଆ ମଧ୍ୟ ଯାଇଛି ଯେ ଶୀଘ୍ରରୁ ଅତି ଶୀଘ୍ର ରଷିଆ, ଇଣ୍ଡିଆ, ଚାଇନା ବୈଠକ କରନ୍ତୁ, ବନ୍ଧୁତା ସ୍ଥାପନ କରନ୍ତୁ। ଆମେରିକାକୁ ସିଧାସଳଖ ଭାବରେ ଆଣ୍ଠେଇବାର ଅଛି, କନ୍ଦେଇବାର ଅଛି। ଚାଇନା, ଭାରତ, ରଷିଆ ମିଶିଲେ ତାହା ହେଇପାରିବ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି ଦର୍ଶକ ବନ୍ଧୁ। କିନ୍ତୁ ଏ କଥା କେତେ ସମ୍ଭବ, ତାକୁ ନେଇ ବି ଆଲୋଚନା କରିବାର ଆବଶ୍ୟକତା ରହିଛି। କାରଣ ଯଦି ଏ କଥା ସମ୍ଭବ ନ ହେବ, ତାହେଲେ କରିକିରି ଲାଭ କ'ଣ ହେବ? ତା